ଆସନ୍ତା 6 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ ପାଇଁ ପଞ୍ଜୀକରଣ। ଗ୍ରାମାଞ୍ଚଳର ବିଏସ୍କେୱାଇ କାର୍ଡରେ ସାମିଲ ନଥିବା ଲୋକ ନବୀନ କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରିବେ। www.bskynaveen.odisha.gov.inରେ ପଞ୍ଜୀକରଣ କରିବେ ଯୋଗ୍ୟ ହିତାଧିକାରୀ। 16 ତାରିଖ ଯାଏ ପଞ୍ଜୀକରଣ ଚାଲିବ। ଆୟକର ଦାତା ଓ ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଯାହାର ବିଏସ୍କେୱାଇ କାର୍ଡ ନାହିଁ, ସେମାନେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରଗୁଡ଼ିକରେ ବିନା ଦେୟରେ ପଞ୍ଜୀକରଣ କରିପାରିବେ ଦରଖାସ୍ତକାରୀ। ଏଥିପାଇଁ କୌଣସି ଅଫଲାଇନ୍ ବ୍ୟବସ୍ଥା ନାହିଁ। ପରିବାର ମୁଖ୍ୟଙ୍କ ନାଁରେ ପଞ୍ଜୀକରଣ ହେବ। ଆବେଦନକାରୀଙ୍କ ସକ୍ରିୟ ମୋବାଇଲ ନମ୍ବର ସହିତ ଆଧାର କାର୍ଡ ଲିଙ୍କ ହୋଇଥିବ। ଆବେଦନ ପାଇଁ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ। 18 ବର୍ଷରୁ ଅଧିକ ସବୁ ସଦସ୍ୟଙ୍କର ଭୋଟ ପରିଚୟ ପତ୍ର ଥିବା ଆବଶ୍ୟକ।